ଦେଖନ୍ତୁ, ଓଡ଼ିଶାର ଗୋଟେ ଚର୍ଚ୍ଚିତ ଘଟଣା, ଜଣେ ନବୀନ ବାବୁଙ୍କର ସରକାରରେ, ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୋଲିସ ଅଧିକାରୀ ଗୁଳି କରିକି ହତ୍ୟା କଲେ। କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁଛି। ଏବେ ପର୍ଯ୍ୟନ୍ତ କ୍ରାଇମ୍ ବ୍ରାଞ୍ଚ ଗୋଟେ ପ୍ଲଟ୍ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କହିବା ପାଇଁ ତିଆରି କରିପାରିନାହିଁ। ଯେଉଁଦିନ ଗୋଟେ ପ୍ଲଟ୍ ତିଆରି କରିଦେବ, ଗୋଟେ ଷ୍ଟୋରି ବନେଇବ, ତାପରେ କ୍ରାଇମ୍ ବ୍ରାଞ୍ଚ ବାଲା ଅଧିକାରୀ କହିବେ ଏଇ କାରଣରୁ ତାକୁ ମାରି ଦିଆଗଲା। କିନ୍ତୁ ୟାର ପଛରେ ଯେଉଁ ରହସ୍ୟ ଅଛି, ଗୂଢ଼ ରହସ୍ୟ, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଯେଉଁ ଗୂଢ଼ ରହସ୍ୟ ଅଛି, ଷଡ଼ଯନ୍ତ୍ର ଅଛି, ତାର ପର୍ଦ୍ଦାଫାଶ କ୍ରାଇମ୍ ବ୍ରାଞ୍ଚ କେବେ କରିବ ନାହିଁ। ତାର ପର୍ଦ୍ଦାଫାଶ କରିବାକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରୁନାହିଁ, ବରଂ ଯେଉଁମାନେ ମାରିଛନ୍ତି ତାକୁ ସୁରକ୍ଷା କିଭଳି ଦେବ ତାର ପ୍ଲଟିଂରେ ବ୍ୟସ୍ତ ଅଛି। ମୁଁ ତ ସବୁଥିରୁ ବଡ଼ କଥା ଆପଣଙ୍କ ସାମ୍ନାରେ କହିବାକୁ ଚାହିଁବି ଯେ ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ନବୀନ ବାବୁ ଓଡ଼ିଶାର ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଅବର୍ତ୍ତମାନରେ ଓଡ଼ିଶାର କିଏ ମୁଖ୍ୟମନ୍ତ୍ରୀ ହେବ, ସେ ବିବାଦ ଯୋଗୁଁ ହିଁ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ଓଡ଼ିଶାର ବିଜୁ ଜନତା ଦଳର ନେତୃତ୍ୱ କିଏ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ କିଏ ବସିବ, ସେ ବିବାଦ ହିଁ ନବ ଦାସଙ୍କର ମୃତ୍ୟୁର କାରଣ, ହତ୍ୟାର କାରଣ। ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁଦିନ ଶନିଦେବଙ୍କର ମନ୍ଦିରରେ ନବ ଦାସ ମନ୍ତ୍ରୀ ଯାଇଥିଲେ, 1 କୋଟି ଟଙ୍କାର ସୁନା କଳସ ଦାନ କଲେ ବୋଲି କୁହାଗଲା। କାହିଁକି ଯାଇଥିଲେ ଶନିଦେବଙ୍କ ମନ୍ଦିରକୁ? ତାଙ୍କୁ ଜ୍ୟୋତିଷ କ'ଣ କହିଥିଲା? ଯାହା ତଥ୍ୟ ଶୁଣିବାର ଆଧାରରେ ମୁଁ ଆପଣଙ୍କୁ କହୁଛି ଯେ ସେ ତ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପଇସାର ଅଭାବ ନଥିଲା। ଏବଂ ଶନିଦେବ ମନ୍ଦିରକୁ ସୁନା କଳସ ଦାନ କରିବା ପଛରେ କ'ଣ ଥିଲା? ତାଙ୍କୁ ଯେଉଁ ଜ୍ୟୋତିଷ କହିଥିଲା, ଯାହା ତଥ୍ୟ ଅଛି, ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରିବ ତାର ତଥ୍ୟ ବାହାରିପାରେ। ଯେଉଁ ଜ୍ୟୋତିଷ କହିଥିଲା ଯେ ଭବିଷ୍ୟତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ତାଙ୍କ ପାଖରେ ଅଛି ଏବଂ ସେଥିପାଇଁ ସେ ପୂଜା ଅର୍ଚ୍ଚନା କରିବା ପାଇଁ ଶନିଦେବ ମନ୍ଦିରକୁ ଯାଉଥିଲେ। ଯେଉଁ ତଥ୍ୟ ଯେଉଁମାନେ ଓଡ଼ିଶାର ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଜନା କରି ସାରିଛନ୍ତି ଓଡ଼ିଶାରେ, ସେଇମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇବା ପାଇଁ ହିଁ ଗୁଳିକାଣ୍ଡର ଷଡ଼ଯନ୍ତ୍ର କରିଛନ୍ତି ଏବଂ ଶନିଦେବଙ୍କୁ ମନ୍ଦିରରୁ ଆସିଲା ପରେ ହିଁ ପ୍ଲାନିଂ ତିଆରି ହେଇଛି। ୟାର କ୍ରାଇମବ୍ରାଞ୍ଚ ୟାକୁ ନୂଆ ଷ୍ଟୋରି ଯେଉଁଦିନ ତିଆରି କରିବ, ସେ ଷ୍ଟୋରିକୁ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ କହିବ। ସିବିଆଇ ତଦନ୍ତ ନହେଲେ ଏ ରହସ୍ୟର ଉନ୍ମୋଚିତ ହେବ ନାହିଁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି, ଓଡ଼ିଶାବାସୀ ଚାହୁଁଛନ୍ତି ନବ ଦାସଙ୍କର ହତ୍ୟାକାଣ୍ଡ ପଛରେ ରହସ୍ୟ କ'ଣ ଅଛି, ଓଡ଼ିଶାବାସୀଙ୍କର ଅଧିକାର ଅଛି। ସେଥିପାଇଁ ସିବିଆଇ ତଦନ୍ତ, ଯଦି ଓଡ଼ିଶା ସରକାରର ସତ୍ସାହସ ଅଛି ତାହେଲେ ସିବିଆଇ ତଦନ୍ତ କରାନ୍ତୁ। ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରୁଛି, ଓଡ଼ିଶାବାସୀ ମଧ୍ୟ ଦାବି କରୁଛନ୍ତି, ମୁଁ ମଧ୍ୟ ଦାବି କରୁଛି।
ଇଏ କ'ଣ ସମ୍ପୂର୍ଣ୍ଣ ପଲିଟିକାଲ? ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ପଲିଟିକାଲ। ଆଉ କିଏ ସିଏ ଯେ ଷଡ଼ଯନ୍ତ୍ର କରିଛି ବା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ପାଇଁ ବର୍ତ୍ତମାନ ଚିନ୍ତା କରୁଛି?
ଦେଖନ୍ତୁ, ଯେଉଁମାନେ ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି, ସେମାନେ ତାଙ୍କର ଓଡ଼ିଶାବାସୀ ଧୀରେ ଧୀରେ ସେମାନଙ୍କୁ ଜାଣିଲେଣି।